ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ବିହନ ବିଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୈବିକ ଏବଂ ରାସାୟନିକ ପଦାର୍ଥଗୁଡ଼ିକୁ ବ୍ୟବହାର କରି ମୃତ୍ତିକା ଏବଂ ବିହନ ଭିତରେ ଥିବା ଫିମ୍ପି, ଜୀବାଣୁ ଏବଂ କୀଟଙ୍କୁ ଦମନ କରିବା, ଯାହାଦ୍ୱାରା ପରବର୍ତ୍ତୀ ପରିସ୍ଥିତିରେ ଗଛକୁ ସୁରକ୍ଷା ମିଳିଥାଏ, ଗଛ ସୁସ୍ଥ ସବଳ ହୁଏ ଏବଂ ଭଲ ଅମଳ ଦେଇଥାଏ। ବର୍ତ୍ତମାନ ଶତକଡ଼ା 70 ଭାଗ ଚାଷୀ ବିନା ବିହନ ବିଶୋଧନରେ ଚାଷ କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗ ଏବଂ କୀଟ ଆକ୍ରମଣ ଅତି ସହଜରେ ଗଛ ହେବାଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଲାଗି ରହିଥାଏ। ତେଣୁ ଏହାକୁ ଦୂରେଇବା ପାଇଁ ମିଳିତ ଭାବରେ ବିହନ ବିଶୋଧନ କରି ଚାଷ କଲେ ଅଧିକ ଅମଳ ପାଇପାରିବେ। ଏ ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟ ସହାୟିକା ଉମା ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୁଇଁ ରବି ଫସଲରେ ଟେଲ୍ ଏରିଆରେ ପାଣି କମ୍ ହେବା ଦ୍ୱାରା ମୁଇଁ ମୁଗ, ବିରି, ସୋରିଷ ଏଇଟା ମାନେ କରିଛେଁ। ରବି ଫସଲରେ ମୁଗ ଚାଷ କଲେ ଭଲ୍ ଲାଭ ମିଲ୍ବା ବୋଲି ମୁଇଁ ଯେତେ ଟେଲ୍ ଏରିଆ ମାନେ ମୁଗ ଚାଷ କରିଛେଁ। ଆଉ ସେଟା ମୁଗ ଗଛ ମାନେ ଝାଉଁଲି ପଡ଼ୁଛେ ଆଉ ଗଛ ମାନେ ହଳଦିଆ ହେଇଯାଉଛେ। ଯେତେ ଔଷଧ ମାରିଲେ ମଧ୍ୟ ଏଇ ହଳଦିଆ ହେବାରଟା କମବାର୍ ନାହିଁ। ସେଥିର୍ଲାଗି ମୁଇଁ ଟିକେ ତାର୍ ପ୍ରତିକାର ଖୋଜୁଛେଁ।
ଆମର ମୁଖ୍ୟତଃ ଏଇ ସମ୍ବଲପୁର ଜିଲ୍ଲାରେ ରବି ଫସଲ ବାବଦକୁ ଯେତେ ଜାଗାରେ ଆମର ଇରିଗେଟେଡ୍ ବା ଜଳସେଚିତ ଅଞ୍ଚଳରେ ଆମର ଧାନ ହେଇଥାଏ, ଆଉ କେତେ ମୁଖ୍ୟତଃ ଡାଲି ଜାତୀୟ ଫସଲ ଏବଂ ଅନ୍ୟାନ୍ୟ ଭେଜିଟେବୁଲ୍ ପନିପରିବା ହେଇଥାଏ। ଡାଲି ଜାତୀୟ ଫସଲରେ ମୁଖ୍ୟତଃ ବିହନ ବିଶୋଧନ ବହୁତ ଜରୁରୀ ହୋଇଥାଏ, କାହିଁକିନା ଚାଷୀମାନେ ପୂର୍ବରୁ ବିହନ ବିଶୋଧନ କରିନଥାନ୍ତି, କିନ୍ତୁ ପରେ ଫସଲ ଲାଗିଲା ପରେ ଯେତେବେଳେ ଅଧିକା ଆମର ରୋଗ ପୋକ ଦେଖାଯାଇଥାଏ, ସେତେବେଳେ ବହୁତ ସାରା ଆମର ପେଷ୍ଟିସାଇଡ୍ ସ୍ପ୍ରେ କରିବାକୁ ପଡ଼େ ବା ଫଞ୍ଜିସାଇଡ୍ ରୋଗ ପାଇଁ ସ୍ପ୍ରେ କରିବାକୁ ପଡ଼େ, ଯେଉଁଦ୍ୱାରା ତାଙ୍କର ଅଧିକା ଖର୍ଚ୍ଚ ମଧ୍ୟ ହୋଇଥାଏ ଏବଂ ଫସଲ ଆମଦାନୀ ମଧ୍ୟ କମ୍ ହୋଇଯାଇଥାଏ। ସେଥିପାଇଁ ମୁଁ ଚାଷୀମାନଙ୍କୁ ଉପଦେଶ ଦେବି କି ପରେ ଫସଲ ଲଗାଇବା ପରେ ଆମର ପେଷ୍ଟିସାଇଡ୍ ସ୍ପ୍ରେ କରିବା ବ୍ୟତୀତ ଫସଲ ଲଗାଇବା ପୂର୍ବରୁ ଯଦି ବିହନ ଆମେ ବିଶୋଧନ କରିକି ଲଗାଇବା, ତାହେଲେ ଆମର ରୋଗ ପୋକରୁ ସମସ୍ୟାରୁ ଆମେ ସମାଧାନ ପାଇପାରିବା। ଆମର ମୁଖ୍ୟତଃ ଡାଲି ଜାତୀୟ ଫସଲରେ ହିଁ ବିହନ ବିଶୋଧନ କରିବା ନିହାତି ଜରୁରୀ। ତେଣୁ ଆମେ ରେକମେଣ୍ଡ କରିଥାଉ କି 1 କେଜି ମଞ୍ଜି ପାଇଁ 1 ଗ୍ରାମ ବା 1.5 ଗ୍ରାମ ଥିରାମ ବା କାର୍ବନଡାଜିନ୍ ବ୍ୟବହାର କରିଥାଉ। ଯଦି ଆମେ ଓଜନ ହିସାବରେ ଜାଣି ନ ପାରିବା, ତାହେଲେ ଦିଆସିଲି ଖୋଳ ମଧ୍ୟ ବ୍ୟବହାର କରିବା। ତାର ଭିତର ଖାଡ଼ି ଗୁଡ଼ାକ କାଢ଼ି ଦେଇ ସେଇ ଖୋଳଟାକୁ ମଧ୍ୟ ବ୍ୟବହାର କରିପାରିବା ସିଡ୍ ଟ୍ରିଟମେଣ୍ଟ ପାଇଁ। ଏଇଟା 7 ଦିନ ପୂର୍ବରୁ ମିନିମମ୍ କରାଯାଇଥାଏ ଥିରାମ ବା କାର୍ବନଡାଜିନ୍ ଟ୍ରିଟମେଣ୍ଟ ଯେଉଁଟା। ଆଉ ଆମର ଗୋଟେ ଜୈବିକ ସାର ମିଳିଥାଏ ରାଇଜୋବିୟମ୍, ସେଇଟା ବି ପାଉଡର ଫର୍ମରେ ବଜାରରେ ଆଭେଲେବୁଲ୍ ମିଳିଥାଏ। ତାର ଡୋଜ୍ ହେଉଛି 200 ଗ୍ରାମ ପର କେଜି। ଏଇଟାକୁ 7 ଦିନ ପୂର୍ବରୁ ଥିରାମ କାର୍ବନଡାଜିନ୍ ଆମର ସିଡ୍ ଟ୍ରିଟମେଣ୍ଟ କଲା ପରେ ଯେଉଁଦିନ ବୁଣା ହୁଏ ସେଇଦିନ ସକାଳେ ହିଁ କିମ୍ବା ତା ପୂର୍ବ ଦିନ ରାଇଜୋବିୟମ୍ ପାଇଁ ଆମେ ବ୍ୟବହାର କରିପାରିବା 200 ଗ୍ରାମ ପର କେଜି। ଯଦି ଷ୍ଟିକି ନ ହେଉଛି, ତାହା ଯଦି ଲାଖି ନ ପାରୁଛି, ତାହେଲେ ଆମେ ଷ୍ଟିକର ହିସାବରେ ଗୁଡ଼ ମଧ୍ୟ ବ୍ୟବହାର କରାଯାଇପାରିବ। ଅଳ୍ପ ଗୁଡ଼ ନେଇ, କାହିଁକିନା ଗୁଡ଼ ବ୍ୟବହାର କରିବା ଦ୍ୱାରା ଯେଉଁ ରାଇଜୋବିୟମ୍ ପାଉଡ଼ରଟା ଆମର ମଞ୍ଜି ସହିତ ଭଲସେ ଲାଖିକି ରହିଥାଏ। ତାକୁ ଅଳ୍ପ ସମୟ ଛାଇରେ ଶୁଖେଇ ଦେଇ ତାପରେ ଆମେ ବୁଣିବା ପାଇଁ ବ୍ୟବହାର କରିପାରିବା ମଞ୍ଜିକୁ। ଏହାଦ୍ୱାରା କ'ଣ ହେବ, ଆମର ରୋଗ ପୋକ ପରିମାଣ ବହୁତ କମିଯିବ। ବିହନ ବିଶୋଧନ ଆମେ ବହୁତ ପ୍ରକାରରେ କରିପାରିବା। ହାଣ୍ଡି ସାହାଯ୍ୟରେ କରିପାରିବା, କପଡ଼ାରେ କରିପାରିବା କିମ୍ବା ମେସିନ୍ ସାହାଯ୍ୟରେ ମଧ୍ୟ କରାଯାଏ। ହାଣ୍ଡିରେ କିମ୍ବା ଅଳ୍ପ ଯେଉଁ ଛୋଟ ପାତ୍ରରେ ଆମେ ମଞ୍ଜିକୁ ନେଇ ଯେଉଁ ପାଉଡ଼ର ଥିରାମ ବା କାର୍ବନଡାଜିମ୍ ଯେଉଁଟା ହାତରେ ଗୋଳାଇ ଦେଇପାରିବା। କିନ୍ତୁ ଏତିକି ସତର୍କ ରହିବା ଦରକାର ଯେ ବିହନ ବିଶୋଧନ ସମୟରେ ଆମେ ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ଜରୁରୀ, କାହିଁକିନା ସେଇଟା ବିଷାକ୍ତ ହୋଇଥାଏ। ତେଣୁ ହାତର କଣ୍ଟାକ୍ଟରେ ଆସିଲେ ତାହା ପ୍ରାୟତଃ ଆମକୁ ମଧ୍ୟ କିଛି ଖରାପ କରିପାରେ। ସେଥିପାଇଁ ଗ୍ଲୋଭ୍ସ ବ୍ୟବହାର କରିବା ଏବଂ କପଡ଼ା ସାହାଯ୍ୟରେ ମଧ୍ୟ, କପଡ଼ାରେ କିମ୍ବା ବସ୍ତାରେ ମଧ୍ୟ ଆମେ ତାକୁ ପାଉଡ଼ରକୁ ଗୋଳେଇ ଦେଇପାରିବା। ତାପରେ ତାକୁ 7 ଦିନରେ କପଡ଼ାରେ ବାନ୍ଧିକି ରଖିଦେଇ ଆମେ 7 ଦିନ ପରେ ରାଇଜୋବିୟମ୍ ଟ୍ରିଟମେଣ୍ଟ କରିବା, ଯେଉଁଟାକି ଆମର ପାଉଡ଼ର ଫର୍ମରେ ଆସିଥାଏ। ମୁଁ କହିଲି ପାଉଡ଼ରରେ ଗୋଳେଇ ଦେଇ ତାକୁ ଛାଇରେ ହିଁ ଶୁଖାଯାଏ, ଖରାରେ ଶୁଖାଯାଏନି। ଛାଇରେ ଶୁଖାଯାଇ ତାପରେ ଆମେ ବୁଣିବା ପାଇଁ ବ୍ୟବହାର କରିପାରିବା ତାକୁ। ଡାଲି ଜାତୀୟ ଫସଲରେ ଆମର ମୁଖ୍ୟତଃ ମୁଗ ଏବଂ ବିରିରେ ବିଭିନ୍ନ ସିଡ୍ ବର୍ନ ଡିଜିଜ୍ ଗୁଡ଼ା ହୋଇଥାଏ। ସିଡ୍ ବର୍ନ ଡିଜିଜ୍ ମାନେ ହେଉଛି ଯେଉଁଟାକି ମଞ୍ଜି ଦ୍ୱାରା ହୋଇଥାଏ। ସେଗୁଡ଼ା ହେଉଛି stem canker, root rot, seedling blight, seed blight ବା ଯେଉଁଟା ପତ୍ରପୋଡ଼ା ରୋଗ ବୋଲି କହିଥାଉ, ସେଗୁଡ଼ା ସବୁ ସିଡ୍ ବର୍ନ ଡିଜିଜ୍ ଗୁଡ଼ା। ସେଇ ଯଦି ଆମେ ଫସଲ ବୁଣିବା ପୂର୍ବରୁ ଯଦି ଆମେ ସିଡ୍ ଟ୍ରିଟମେଣ୍ଟ କରିପାରିବା ବା ବିହନ ବିଶୋଧନ କରିପାରିବା, ତାହେଲେ ଏଇ ସିଡ୍ ବର୍ନ ଡିଜିଜ୍ ଗୁଡ଼ାକୁ ଆମେ ରୋକିପାରିବା, ଯାହାଦ୍ୱାରା ଆମର ଉତ୍ପାଦନ ଅଧିକ ବୃଦ୍ଧି ପାଇପାରିବ। କାହିଁକିନା ଏଗୁଡ଼ାକ ତାଙ୍କର ମଞ୍ଜି ଆମର ଗଛର ତାଙ୍କର ରେଜିଷ୍ଟାନ୍ସ ପାୱାର ବହୁତ ବଢ଼ିଯାଏ ଆମର ସିଡ୍ ଟ୍ରିଟମେଣ୍ଟ କରିବା ଦ୍ୱାରା, ଯାହାଦ୍ୱାରା ଆମର ଫସଲ ଲଗାଇବା ପରେ ଏସବୁ ରୋଗ ହେବ ନାହିଁ ଏବଂ ପରେ ଆମକୁ ଅଧିକ ପେଷ୍ଟିସାଇଡ଼୍ ମଧ୍ୟ ତା ପ୍ରତି ବା ଫଞ୍ଜିସାଇଡ଼୍ ତା ପ୍ରତି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଚାଷୀ ଭାଇମାନେ ମଧ୍ୟ ଯଦି ସବୁ ସତର୍କତା ଅବଲମ୍ବନ କରିପାରିବେ, ତାହେଲେ ମୁଁ ଆଶା କରୁଛି ତାଙ୍କର ଉତ୍ପାଦନ ବୃଦ୍ଧି ପାଇବ, ତାଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ ବହୁତ ହ୍ରାସ ପାଇବ, ଯାହାଦ୍ୱାରା ଯେତିକି ପେଷ୍ଟିସାଇଡ଼୍ ଏବଂ ଫଞ୍ଜିସାଇଡ଼୍ରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେତିକି ହେଇପାରିବନି ଏବଂ ତାଙ୍କର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ 70%ରୁ ଅଧିକ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଏହାକୁ ଆଖି ଆଗରେ ରଖି ଚାଷୀ ଭାଇମାନେ ଯଦି କୃଷି ବନୀକରଣ ଅର୍ଥାତ୍ ପାରମ୍ପରିକ କୃଷି ଜରିଆରେ ଅଣପାରମ୍ପରିକ ବୃକ୍ଷ ସମ୍ପଦର ପରିଚାଳନାକୁ ଏକ ଲାଭଜନକ ଚାଷ ଭାବରେ ଉପଲବ୍ଧି କଲେଣି। ଏହି କୃଷି ବନୀକରଣ କ'ଣ ସେ ବିଷୟରେ
ଆମ ଦେଶରେ ପ୍ରାଚୀନ କାଳରୁ କୃଷିରେ ଫସଲ ଓ ପଶୁ ସହିତ ଗଛକୁ ମଧ୍ୟ ମିଶାଯାଇଥାଏ। ବଢ଼ୁଥିବା ଜନସଂଖ୍ୟା ଓ ସହରୀକରଣ ଦ୍ୱାରା ଚାଷ ଜମିର ଆୟତନ କମିବାରେ ଲାଗିଲାଣି ଏବଂ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା କମିବାରେ ଲାଗିଲାଣି। ଭବିଷ୍ୟତରେ ମଣିଷ ପାଇଁ ଜମିର ଅଭାବ ଓ ପଶୁମାନଙ୍କ ପାଇଁ ଖାଦ୍ୟର ଅଭାବ ଘଟିଥାଏ। ଏସବୁକୁ ଦୃଷ୍ଟିରେ ରଖି ଯଦି ଚାଷୀମାନେ କୃଷି ବନୀକରଣ କରିବେ, ତାହାଦ୍ୱାରା ମୃତ୍ତିକା ଅବକ୍ଷୟକୁ ରୋକିବା ସହ ପରିବେଶ ସୁରକ୍ଷିତ ରଖିପାରିବା।
ମୁଁ କୃଷି ବନୀକରଣ ବିଷୟରେ କିଛି କହିବାକୁ ଯାଉଛି। କୃଷି ବନୀକରଣ ଏକ ମାଧ୍ୟମ ଯେଉଁଥିରେ ଜଙ୍ଗଲ ଜାତୀୟ ଗଛ ସହିତ ବିଭିନ୍ନ ପ୍ରକାର ଏଗ୍ରିକଲଚର କ୍ରପ୍ ଚାଷ କରାଯାଇଥାଏ। ଜଙ୍ଗଲ ଜାତୀୟ ଗଛ କେଉଁଗୁଡ଼ାକ ସବୁ ନିଆଯିବ? ଯେଉଁଗୁଡ଼ାକର ଶୀଘ୍ର ବଢ଼ିପାରୁଥିବ ବା ଫାଷ୍ଟ ଗ୍ରୋଇଂ ସ୍ପିସିସ୍ ଥିବ, ଚେର ମାଟି ଭିତରକୁ ଯାଉଥିବ, ସେ ଗଛ ଗୁଡ଼ାକ ତା'ର ଅନ୍ତଃଫସଲ ସହିତ କିଛି କମ୍ପିଟିସନ୍ କରୁନଥିବ, ଆଉ ଜଙ୍ଗଲ ଜାତୀୟ ଗଛର ପତ୍ର ଅନ୍ତଃଫସଲର ଫୁଲ ହେଉଥିବା ସମୟରେ ତା'ର ପତ୍ର ଝଡ଼ୁନଥିବ, ସେ ଜଙ୍ଗଲ ଜାତୀୟ ଗଛ ଗୁଡ଼ାକର କିଛି ଆଲେଲୋପାଥିକ୍ ଏଫେକ୍ଟ ନଥିବ, ଆଉ ସେଇ ଗଛ ଗୁଡ଼ାକ ଯବକ୍ଷାରଜାନ ଜାତୀୟ ସାର ମାଟିରେ ମିଶାଉଥିବ, ତା'ର ପତ୍ର ମାଟିରେ ଶୀଘ୍ର ପଡ଼ି ସଢ଼ି ଯାଉଥିବ, ଆଉ ସେଇ ଗଛ ଗୁଡ଼ାକ କାଟିଲେ ସେଥିରୁ ଗଜା ସବୁ ବାହାରୁଥିବ, ଯେଉଁଟାକୁ ଆମେ କୋପିସ୍ କହୁଛୁ। ତେଣୁ ଏମିତି ବିଭିନ୍ନ ପ୍ରକାର ସବୁ ଗଛ ଅଛି। ସେଥିରୁ ମୁଁ କିଛି ଗଛ କହୁଛି ଯେଉଁଗୁଡ଼ାକ ଆମର ଏଇ ଭଦ୍ରକ ଅଞ୍ଚଳରେ ଭଲ ଭାବରେ ବଢ଼ିପାରୁଛି। ଆକାଶିଆ, ଆକାଶିଆ ମାଞ୍ଜିୟମ, ମାହୋଗାନି, ଗମ୍ଭାରୀ, ଶାଗୁଆନ, ଶିଶୁ, ଏହି ଗଛ ଗୁଡ଼ାକ ଆପଣମାନେ ସବୁ ଲଗେଇ ପାରିବେ। ତା ଭିତରେ ବିଭିନ୍ନ ପ୍ରକାର ଅନ୍ତଃଫସଲ ଯଥା ଓଲୁଅ, ଖମ୍ବାଆଳୁ, ଆପଣଙ୍କର ବିନ୍ସ, ଲତା ବିନ୍ସ, ବୁଦା ବିନ୍ସ, ହରଡ଼ ଏଗୁଡ଼ାକ ଲଗାଇବା ସହିତ ଆଉ ଆମର ଯେଉଁ ଲାଖ ଚାଷ ପାଇଁ ଫ୍ଲେମିଞ୍ଜିଆ ସେମିଆଲାଟା ମଧ୍ୟ ତା ଭିତରେ ବି ଆପଣମାନେ ଲଗେଇ ବେଶ ଦୁଇ ପଇସା ରୋଜଗାର କରିବା ସହିତ ପରିବେଶକୁ ସୁରକ୍ଷା କରିପାରିବେ। ଏ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି ହରଡ଼, ଏଗୁଡ଼ାକ ଆମେ 2 ବର୍ଷ ତଳେ ଲଗେଇଥିଲୁ। ଏଗୁଡ଼ାକ ହେଉଛି ଆମର ପେରିନାଲ ବା ଦୀର୍ଘସ୍ଥାୟୀ ହରଡ଼। ଏଗୁଡ଼ାକ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଆମର ହିସାବ କରି ଦେଖାଯାଇଛି ଗୋଟେ ଗଛରୁ 200ରୁ 300 ଗ୍ରାମ ମଞ୍ଜି ଆମେ ସଂଗ୍ରହ କରୁଛୁ। ପୁଣି ସେଇ ମଞ୍ଜି ସଂଗ୍ରହ କରି ଦ୍ୱିତୀୟ ବର୍ଷ ମଧ୍ୟ ଆମେ ଜମିରେ ପକାଇ ଭଲ ଭାବରେ ତାର ବଂଶ ବିସ୍ତାର କରିପାରୁଛୁ। ଏ ଯେଉଁ ଦେଖୁଛନ୍ତି ମେହଗାନି ଗଛ, ଏଗୁଡ଼ାକ 2 ବର୍ଷ ହେଲା ଲଗାଯାଇଛି। ଏଗୁଡ଼ାକ 2 ବର୍ଷରେ ଆମର ଦେଖାଯାଇଛି 3-4 ମିଟର ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଏଇ ଜଳବାୟୁରେ ଶୀଘ୍ର ବଢ଼ୁଛି। ଗମ୍ଭାରୀ ମଧ୍ୟ ଏଗୁଡ଼ାକ ଏହାର ପତ୍ର ଗୋଖାଦ୍ୟ ହିସାବରେ ଲୋକମାନେ ଦେଉଛନ୍ତି, ଛେଳି, ଗାଈ, ଗୋରୁ ଏଗୁଡ଼ାକ ଖାଉଛନ୍ତି। ଆର ତାର ମଧ୍ୟ ଡାଳକୁ କାଟି ସେମାନେ ଏ ଯେଉଁ ଅନ୍ତଃଫସଲ କରୁଛନ୍ତି ସେଥିରେ ମଲଚିଂ ଭାବରେ ପତ୍ର ଗୁଡ଼ାକ ଘୋଡ଼େଇ ଦେଉଛନ୍ତି, ଯେଉଁଥିରେ କି ବେଶୀ ଘାସ ବି ହେଉନାହିଁ ଆଉ ସେଗୁଡ଼ାକ ମାଟିରେ ମଧ୍ୟ ଶୀଘ୍ର ମିଶି ଯାଉଛି। ତେଣୁ ଚାଷୀମାନେ ଏଇସବୁ ଯଦି ଗଛ ଲଗେଇ ପାରନ୍ତେ, ତାହେଲେ ସେମାନେ ନିଜର ଆର୍ଥିକ ଅଭିବୃଦ୍ଧି ସହିତ ପରିବେଶ ସୁରକ୍ଷାରେ ସାମିଲ ହୋଇପାରନ୍ତି। ହଁ, ଏଇ ଯେଉଁ ଅନ୍ତଃଫସଲ କଥା ଆପଣମାନଙ୍କୁ କହିଲି, ସେଇ ଅନ୍ତଃଫସଲ ଭିତରେ ଆପଣମାନେ ଦେଖୁଛନ୍ତି ପପୟା। ପପୟାରେ ଆମର ବିଭିନ୍ନ ଭେରାଇଟି ସବୁ ଅଛି। ପୁଷା ନନା, ରାଞ୍ଚି ଡ୍ୱାର୍ଫ, ହନି ଡ୍ୟୁ ଏଗୁଡ଼ାକ ସବୁ ଲଗାଯାଇଛି। ଆମର ଏପଟେ ସବୁ ଦେଖୁଛନ୍ତି ସଜନା ବା ବାରମାସୀ, PKM 1, PKM 2 ଆଉ ଦେଶୀ ଜାତୀୟ ସଜନା ମଧ୍ୟ ଜଣେ ଲଗାହେଇଛି। ସେଗୁଡ଼ାକ ବର୍ଷର 2-3 ଥର ଅମଳ ହେଉଛି। ଏଇ ଚାରା ଗୁଡ଼ିକ ଆପଣ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲରୁ ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଏଗୁଡ଼ାକ ଏଇ ଯେଉଁ ଜଙ୍ଗଲ ଜାତୀୟ ଗଛ କହୁଛି, ଆପଣମାନେ ଜୁନ୍ ଜୁଲାଇ ମାସ ମଧ୍ୟରେ ଲଗେଇ ପାରିବେ।
ଆଉ ଅନ୍ତ ଫସଲ ଆପଣଙ୍କର ଯଦି ପାଣିର ସୁବିଧା ଅଛି, ବର୍ଷ ସାରା ଜଙ୍ଗଲ ଜାତୀୟ ଗଛ ମଝିରେ ଲଗେଇକି ଯତ୍ନ ନେଇପାରିବେ। ଯେଉଁ ପୋଖରୀ ହୁଡ଼ାରେ ଆପଣମାନେ ମଧ୍ୟ ଲଗେଇ ପାରିବେ। ପୋଖରୀର ବାହାର ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଗଛ ଗୁଡ଼ାକ କହିଲି ଆପଣମାନଙ୍କୁ, ଶିଶୁ, ମାହଗାନୀ, ଗମ୍ଭାରୀ, ଏଗୁଡ଼ାକ ଆପଣମାନେ ଲଗେଇ ପାରିବେ। ଏହାର ପତ୍ର ମାଛର ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର ହୋଇପାରିବ, ଆଉ ଖରାଦିନେ ଏଗୁଡ଼ାକ ଗଛକୁ ଛାଇ ଯୋଗାଇ ପାରିବ। ତେଣୁ ଲୋକଙ୍କର ଧାରଣା ରହିଛି ଯେ ଯେଉଁ ଗଛ ଲଗେଇଲେ ତାଙ୍କର ପୋଖରୀ ନଷ୍ଟ ହେବ, ସେମିତି ନାହିଁ। ତେଣୁ ଏଇ କେତେଟା ନିର୍ଦ୍ଦିଷ୍ଟ ଗଛ ଯଦି ଆମେ ଲଗେଇବା ଆଉ ଠିକ୍ ସମୟରେ ତା'ର ଡାଳକୁ କାଟିକି ଛେଦନ କରିବା, ସେଇ ଡାଳ କାଟିକି ଆମେ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା କି ଜାଳେଣୀ କାଠ ଭାବରେ ବ୍ୟବହାର କରିପାରିବା।
ଶରୀର ସୁସ୍ଥ ଏବଂ ସୁନ୍ଦର ରହିବାକୁ ହେଲେ ଖାଦ୍ୟରେ ସମସ୍ତ ପ୍ରକାର ତତ୍ତ୍ୱ ରହିବା ଆବଶ୍ୟକ। ସେଥିପାଇଁ ଖାଦ୍ୟରେ ସବୁଜ ପନିପରିବା ଏବଂ ଶାଗର ଉପସ୍ଥିତି ନିହାତି ଗୁରୁତ୍ୱପୂର୍ଣ୍ଣ। ଜୈବିକ ଉପାୟରେ ଶାଗ ଚାଷ କରି ଆମେ ଆମ ପରିବାରର ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବା, ତା ସହ ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଚାଷ କରି ଦୁଇ ପଇସା ରୋଜଗାର କରିପାରିବା। ଜିଆ ଖତ ଏବଂ ରୋଷେଇ ଘର ପାଣିକୁ ବ୍ୟବହାର କରି ଆମେ ଏହି ଶାଗ ବଗିଚା ବିନ୍ୟାସ କରିପାରିବା। ଏହି କୋଶଳା ଶାଗ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଶାଗ ବର୍ତ୍ତମାନ ଶୀତ ଦିନରେ ଶାଗ ଏକ ପ୍ରଧାନ ପରିବା ରୂପେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଶାଗ ଏକ ପୁଷ୍ଟିକାରକ ଖାଦ୍ୟ। ଧନୀ ଗରିବ ସମସ୍ତଙ୍କ ନିକଟରେ ଶାଗ ଏକ ଆଦରର ପରିବା। ଶାଗରେ ତନ୍ତୁ ଜାତୀୟ ଅଂଶ ରହିଥିବାରୁ ଶାଗ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯେପରିକି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶୀତ ଦିନରେ ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଇଥାଏ, ଯେପରିକି କୋଶଳା, ଲେଉଟିଆ, ପାଳଙ୍ଗ, ଧନିଆ, ପୋଦିନା, ମେଥି ଇତ୍ୟାଦି। ଏହି ସମସ୍ତ ଶାଗ ମଧ୍ୟରୁ କୋଶଳା ଶାଗ ଅତ୍ୟନ୍ତ ସହଜରେ ଚାଷ କରାଯାଇପାରିବ ଏବଂ ଏହା ମଧ୍ୟ ବଜାରରେ ଅଧିକ ଆଦୃତ ଏବଂ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ଏହି କୋଶଳା ଶାଗକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ ଏବଂ ଚାଷ ତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଅଧିକ ଲାଭ କରିପାରିବେ। ଶାଗ ଯେକୌଣସି ଜଳବାୟୁରେ ହୋଇଥାଏ, କିନ୍ତୁ ଅଧିକ ଶୀତ ଛଡ଼ା ବାକି ସମସ୍ତ ସମୟରେ ଶାଗ ଚାଷ କରାଯାଇପାରିବ। ଶାଗ ଚାଷ ନିମନ୍ତେ ପାଖାପାଖି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯଦି ଶାଗ ଚାଷ କରିବା, ତେବେ ଚାଷୀ ଭାଇମାନେ ପର୍ଯ୍ୟାୟକ୍ରମେ ଫସଲ ଅମଳ କରିବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଏହି ଶାଗ ଚାଷ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, କିନ୍ତୁ ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ। ଏହି କୋଶଳା ଶାଗର ଉନ୍ନତ କିସମ ବ୍ୟବହାର କରିବା ଉଚିତ। କୋଶଳା ଶାଗ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ, ଯେପରିକି ନାଲି ଏବଂ ଧଳା କୋଶଳା। ନାଲି କୋଶଳାର ଉନ୍ନତ କିସମ ହେଉଛି ବଡ଼ି ଚାଉଳି, ଛୋଟି ଚାଉଳି, ପୁଷା ଲାଲ ଇତ୍ୟାଦି। ସେହିପରି ଧଳା ପ୍ରକାରର ଉନ୍ନତ କିସମ ଗୁଡ଼ିକ ହେଲା CO1, CO3 ଇତ୍ୟାଦି। ଏହାଛଡ଼ା ଓୟୁଏଟିରୁ ବାହାରିଥିବା ଉନ୍ନତ କିସମ ହେଉଛି ଉତ୍କଳ ମୟୂରୀ। ଏହି ପ୍ରକାରର ଯଦି ଉନ୍ନତ କିସମ ଚାଷୀ ଭାଇମାନେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଏକର ଜମିରୁ ଅଧିକ ପରିମାଣର ଅମଳ ପାଇପାରିବେ। ଏକର ପ୍ରତି ହାରାହାରି 1ରୁ 1.5 କେଜି ବିହନ ଲାଗିଥାଏ। ଏହି ବିହନ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ବୁଣିବା ପୂର୍ବରୁ ସେଗୁଡ଼ିକୁ ବାଲି ସହିତ ଗୋଳାଇ ବୁଣିବା ଉଚିତ। ଏହାପରେ ଚାଷୀ ଭାଇମାନେ ବିହନ କିପରି ବୁଣିବେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ସାଧାରଣ ଚାଷୀମାନେ ବିହନକୁ ଛଟା ବୁଣା କରିଥାନ୍ତି, କିନ୍ତୁ ଏପରି ନ କରି ଜମିଟିଏ ଭଲ ଭାବରେ ପ୍ରସ୍ତୁତ କରି ସେଥିରେ ଯଦି ଧାଡ଼ି ଧାଡ଼ି କରି ଶାଗ ବୁଣିବା, ତେବେ ନିଶ୍ଚିତ ଭାବରେ ଅଧିକ ଗଛ ଗୁଡ଼ିକ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଅଳ୍ପ ସମୟରେ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଜମିଟିକୁ 3ରୁ 4 ଓଡ଼ ଚାଷ କରି ମଇ ଦେଇ ଗୁଣ୍ଡ କରି ସମତୁଲ କରିଦେବା ଉଚିତ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦେବା କିମ୍ବା ଜିଆ ଖତ 2ରୁ 3 ଟନ୍ ଭଲ ଭାବରେ ମାଟିରେ ମିଶାଇ ଦେଇ ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଉଚିତ। ଶାଗ ଯେହେତୁ ଶୀଘ୍ର ବଢ଼ିଯାଇଥାଏ, ଅର୍ଥାତ୍ ମଞ୍ଜି ବୁଣିବାର 20ରୁ 25 ଦିନ ପରେ ଶାଗ ଅମଳ ଉପଯୋଗୀ ହୋଇଯାଏ। ସେଥିପାଇଁ ଶାଗରେ ଅଳ୍ପ ପରିମାଣର ଖତ ସାର ପ୍ରୟୋଗ କରାଯାଏ। ଏକର ପ୍ରତି ଆମର 10 କେଜି ଯବକ୍ଷାରଜାନ 10 କେଜି ଫସ୍ଫରସ୍ ଓ 10 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ବା ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ପଟାଳି ଚାରିପଟେ ବୁଣିଦେବା ଉଚିତ। ଏହାର ବାସ୍ନାରେ ପିମ୍ପୁଡ଼ି ଜମିରେ ପଶିନଥାନ୍ତି। ପୂର୍ବରୁ କୁହାଯାଇଛି ଯେ ଜମିକୁ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଧାଡ଼ି ଧାଡ଼ି କରି ଶାଗ ମଞ୍ଜି ବୁଣିବା ଆବଶ୍ୟକ। ସେଥିପାଇଁ 7ରୁ 10 ସେଣ୍ଟିମିଟର ଛଡ଼ାରେ ଧାଡ଼ି କରି ସେଇ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ଗୁଡ଼ିକ ଯଦି ବୁଣିବା, ଭଲ ଗଜା ପାଇବା ନିମନ୍ତେ ନଡ଼ା ଘୋଡ଼ାଇ ସେଥିରେ ପାଣି ମଡ଼ାଇବା ଆବଶ୍ୟକ। ଏହାପରେ 4ରୁ 5 ଦିନ ପରେ ଏହି ନଡ଼ାକୁ ବାହାର କରିଦେଇ ସେଥିରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ ଶାଗରୁ ଶୀଘ୍ର ଗଜା ବାହାରି ଯାଇଥାଏ। ଯଦି ଧାଡ଼ିରେ ଆମେ ବିହନ ବୁଣିଥିବା, ତାହେଲେ ଗଛ ଗୁଡ଼ିକ ଅଧିକ ପରିମାଣର ଆଲୋକ ଏବଂ ସାର ପାଇପାରିବେ ଏବଂ ଜମିରୁ ମଧ୍ୟ ଘାସ ବାହାର କରିବାରେ ସୁବିଧା ହେବ ଏବଂ ଅଧିକ ସଂଖ୍ୟକ ଆମେ ପତ୍ର ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଶାଗ ମଞ୍ଜି ବୁଣିବାର 15 ଦିନ ପରେ 3 ଭାଗ କରି ସମୁଦାୟ ଫସ୍ଫରସ୍ 15 ଦିନ ପରେ ପ୍ରୟୋଗ କରିଦେବା ଉଚିତ। ପଟାସ ଏବଂ ଯବକ୍ଷାରଜାନ ସାରକୁ 2 ଭାଗ କରି, ଅର୍ଥାତ୍ 15 ଦିନ ପରେ 1 ଭାଗ ଏବଂ ଅବଶିଷ୍ଟ 7 ଦିନ ପରେ, ଅର୍ଥାତ୍ ଚାରା ଲଗାଇ ମଞ୍ଜି ବୁଣିବାର 21 ଦିନ ପରେ ଅବଶିଷ୍ଟ ଯବକ୍ଷାରଜାନ ଓ ପଟାସ ସାରକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହି ପ୍ରକାରରେ କରିଲେ ଶାଗ ଗୁଡ଼ିକ ଶୀଘ୍ର ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଇଥାଏ। ଶାଗରେ ଜମିର ବତର ପାଗ ଦେଖି ପାଣି ମଡ଼ାଇବା ଉଚିତ। ଯଦି ଶାଗରେ କିଛି ରୋଗ ପୋକ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାର ଯତ୍ନ ନେବା ଉଚିତ। ଶାଗରେ ମୁଖ୍ୟତଃ ଧଳା କଳଙ୍କି ରୋଗ ଦେଖାଯାଏ, ଯେପରିକି ପତ୍ରର ତଳପଟେ ଧଳା ରଙ୍ଗର ଦାଗ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇ ମାଟିରେ ସ୍ପ୍ରେ କରିବା ଉଚିତ କିମ୍ବା ଗଛର ତଳପଟେ ଯେପରି ଓଦା ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହାଛଡ଼ା ଗୋଟିଏ ଅନ୍ୟ ଏକ ରୋଗ, ଯେପରିକି ନାଲି ଚିତା ରୋଗ ବା ପତ୍ର ଦାଗ ରୋଗ କୁହାଯାଏ। ଏହା ପତ୍ରର ତଳପଟେ ଦାଗ ଦାଗ ହୋଇ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50, ଏହାଛଡ଼ା ରିଡୋମିଲ୍ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହି ପ୍ରକାରରେ ଯଦି ଆମେ ବିଭିନ୍ନ ପ୍ରକାର ରୋଗ ପୋକର ଯତ୍ନ ନେବା, ତେବେ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଶାଗ ଚାଷରୁ ଅଧିକ ଲାଭ ପାଇପାରିବେ। ଏକର ପ୍ରତି ହାରାହାରି 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଶାଗ ଅମଳ କରିପାରିବେ ଏବଂ ଦେଖାଯାଇଛି ଯେ ଶାଗ ଚାଷରୁ ଏକର ପ୍ରତି ବ୍ୟୟ ଯଦି 18,000 ହୋଇଥାଏ, ଆୟ ୟାର 3 ଗୁଣ, ଅର୍ଥାତ୍ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ନୀଳାମ୍ବର କୁମାର ପ୍ରଧାନ, ସେ ଶୀତଦିନେ କୁକୁଡ଼ାର ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେ କୁକୁଡ଼ା ପାଳନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ସେମାନଙ୍କର ଖାଦ୍ୟର ପରିଚାଳନା ବା ଖାଦ୍ୟର ବ୍ୟବସ୍ଥା କରିବା। କାରଣ ଖାଦ୍ୟର ବର୍ତ୍ତମାନ ମାତ୍ରା ଯଦି ଦେଖାଯାଏ, ତାହେଲେ ପ୍ରତ୍ୟେକ କୁକୁଡ଼ାଙ୍କର FCR, ଯାହାକୁ କୁହାଯାଏ ଫୁଡ କନଭର୍ସନ ରେସିଓ, ମାଧ୍ୟ ଖାଦ୍ୟ ଖାଇବେ କେତିକି, ତା ଦେହରୁ କେତିକି ମାଂସକୁ ରୂପାନ୍ତରଣ ହେବ, ତାକୁ କୁହାଯାଏ FCR। ଉଦାହରଣ ସ୍ୱରୂପ, ଗୋଟିଏ କୁକୁଡ଼ା ଯଦି 4 କେଜିର ଦାନା ଖାଉଛି ଏବଂ ସେ 2 କେଜି ଓଜନ ହେଉଛି ଭବିଷ୍ୟତରେ, ତାହେଲେ ତାର FCRକୁ ଯଦି ଆପଣ ହିସାବ କରିବେ, ତାହେଲେ 4 ବିଭକ୍ତକ 2, ତାମାନେ ତା FCR ହେଉଛି 2। 4ରେ 2 ହରିଦେବେ, ତେଣୁ ତା FCR ହେଇଯିବ 2। ଏଇଟାକୁ କୁହାଯାଏ, ତାମାନେ 2 କେଜି ଖାଦ୍ୟ ତାର ନଷ୍ଟ ହେଲା, 2 କେଜି ଖାଦ୍ୟ ମାଂସକୁ ରୂପାନ୍ତରଣ ହେଲା। କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଯଦି କେବେ କୁକୁଡ଼ା ପାଳନ କରେ, ତାହେଲେ କିପରି ଭାବରେ କରିବା ଦରକାର, ତାକୁ ପ୍ରାରମ୍ଭିକ ଉଦାହରଣରୁ ବା ଉପାୟରେ ମୁଁ ତାକୁ ବତେଇବାକୁ ଚାହୁଁଛି। ଏହା ହେଉଛି ଏହିପରି: ନିଜେ ଯଦି ଗୋଟେ ଚାଷୀବାସୀ ଘରର ଲୋକ ହେଇଥିବ, ତାହେଲେ ନିଜ ଘରେ ଯଦି ତାର ମୁଗ ଚୁନି ରହିଲା କି ଚାଉଳର ଖୁଦ ରହିଲା କି ଧାନର ଅଗାଡ଼ି ରହିଲା କି ବୋତି ରହିଲା, ତାକୁ ମଧ୍ୟ ଖାଇବାକୁ ଦେଇପାରିବ ଏବଂ ଖାଇବାକୁ ଦେଇ ବଢ଼େଇ ପାରିବ। ଯଦି ଘର ପାଖରେ ପୋଖରୀ ଅଛି, ନାଳଟିଏ ଯାଇଛି, ସୋଟଟିଏ ଯାଇଛି, ତାହେଲେ ଆପଣ ସେ ସୋଟ ଫୋଟରେ ଦଳ ମେଞ୍ଚେ ଗୋଟେ ପାଉଥିବେ ବା ନୀଳ ପାଉଥିବେ। ସମ୍ପୂର୍ଣ୍ଣ ରୂପରେ ସକାଳୁ ଆପଣ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି, ଯଦି ଯିବେ, ଯାଇକି ସେ ଜାଗାରୁ ଆପଣ ସେ ଦଳଟିକୁ ପତ୍ରଟିକୁ କାଟି ଆଣିବେ ବା ନୀଳ ଗୁଡ଼ିକ ଆପଣ ଛାଣି ଆଣିବେ, ତାକୁ ସାମାନ୍ୟ ଖରାରେ ଶୁଖେଇ ଦେବେ ଏବଂ କୁକୁଡ଼ାମାନଙ୍କୁ ଖାଇବାକୁ ଦେବେ। ତାହା ମଧ୍ୟ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ହିସାବରେ କୁକୁଡ଼ାମାନଙ୍କର ବିନିଯୋଗ ହେଇପାରିବ। ତେଣୁ ଏ ଦୃଷ୍ଟିରୁ ଲକ୍ଷ୍ୟ କରି ଯଦି ଗୋଟେ ଲୋକ ଘର ଅଗଣାରେ କୁକୁଡ଼ା ପାଳନ କରେ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ହେଇପାରିବ, କୁକୁଡ଼ାଟିକୁ ସେ ପାଳନ କରିପାରିବ ଏବଂ ଆଶାନୁରୂପ ଲାଭ ପାଇପାରିବ। କିନ୍ତୁ କିପରି ଭାବରେ ପାଳନ କରିବ? ଆପଣ ବିଭିନ୍ନ ପ୍ରକାର ଭାଡ଼ି ତିଆରି କରିପାରିବେ। ଆପଣ କାଠର ଭାଡ଼ି ତିଆରି କରିପାରିବେ, ବାଉଁଶର ଭାଡ଼ି ତିଆରି କରିପାରିବେ, କ୍ୟାବିନ୍ ପରି ଆପଣ ମଧ୍ୟ ଗୋଟେ ଭାଡ଼ି ତିଆରି କରିପାରିବେ, ବା ଆପଣ ସରୁ ସରୁ ପିଲାର ମଧ୍ୟ ରଖି ତା ଉପରେ ଗୋଟିଏ ଚାଳ ବା ଛଣ ଛପର ପକାଇ ସେପରି ମଧ୍ୟ ଗୋଟେ ଭାଡ଼ି ଆପଣ ତିଆରି କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏପରି ଭାବରେ କରିବେ ଯେପରିକି ଭିତରକୁ ପବନ ଭଲ ଭାବରେ ଯାତାୟାତ କରିପାରୁଥିବ, ସୂର୍ଯ୍ୟାଲୋକ ସାମାନ୍ୟ ମାତ୍ରାରେ ପଡ଼ିପାରୁଥିବ କିମ୍ବା କୌଣସି ପ୍ରକାର ବାହ୍ୟ ବନ୍ୟଜନ୍ତୁ ଭିତରକୁ ପ୍ରବେଶ କରିପାରୁନଥିବେ। ତେଣୁକରି ଏ ପ୍ରକାର ଯଦି କରିବେ, ତାହେଲେ ବୁଲିବା ପାଇଁ ମଧ୍ୟ ଗୋଟେ ଜାଗା ରଖିବେ। ବୁଲିବା ପାଇଁ ଜାଗା ରଖିବା ପାଇଁ ଗୋଟେ ହତା ଆପଣଙ୍କ ଆଗରେ ଥିବା ଦରକାର। ଗୋଟେ ହତାଟିକୁ ଆପଣ ବାଉଁଶ ହତା ଦେଇଦେବେ, ତା ଚାରିପଟେ ଆପଣ ଜାଲି ମିଳୁଛି ବା ଜାଲ ମିଳୁଛି, ଆପଣ ବୁଲେଇ ଦେବେ। ଯଦି ଜାଲ ବୁଲେଇ ଦେଲେ 3 ଫୁଟରୁ 3.5 ଫୁଟ ଉଞ୍ଚାର, ତାହେଲେ କୁକୁଡ଼ା ଗୁଡ଼ିକ ଆରାମସେ ସେ ଭିତରେ ଚରିବେ, ପୋକଜୋକ ଖାଇକି ସେମାନେ ବଢିବେ। ତା ସହିତ ଆପଣମାନଙ୍କର ମଧ୍ୟ ଯାହା ଖୁଦ ରହିଲା କି କୃଷି ଆନୁଷଙ୍ଗିକ ପଦାର୍ଥ ରହିଲା, ତାକୁ ମଧ୍ୟ ଆପଣ ପକେଇ ପାରିବେ ଏବଂ କୁକୁଡ଼ାମାନଙ୍କର ଖାଦ୍ୟ ହିସାବରେ ମଧ୍ୟ ତାହା ବ୍ୟବହାର ହେଇପାରିବ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଯୋଉ ଦୁରାବସ୍ଥା ରହୁଛି, ଖାଦ୍ୟ କିଣି ନ ପାରିବାର ସମସ୍ୟା, ସେଥିରୁ ମଧ୍ୟ ମୁକ୍ତ ହୋଇପାରିବେ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯଦି ଏ ପ୍ରକାର ବ୍ୟବସ୍ଥା ଆପଣ କରନ୍ତି, ତାହେଲେ କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଭଲ ଭାବରେ କୁକୁଡ଼ା ପାଳନ କରିପାରିବ। କୁକୁଡ଼ାଟି ଦେଖିବାକୁ ଭାରି ସୁନ୍ଦର ହବ, ବେପାରୀମାନେ ତାକୁ ଆସିକି ଭଲ ମୂଲ୍ୟରେ ମଧ୍ୟ ଉଠେଇକି ନେବେ। 4 ମାସରେ ପାଖାପାଖି 1.5 କେଜିରୁ ଆପଣ 1 କେଜି 700ରୁ 800 ପର୍ଯ୍ୟନ୍ତ କୁକୁଡ଼ା ଗୁଡ଼ିକ ହେବେ। ଗଞ୍ଜା ଗୁଡ଼ିକ ସାଧାରଣତଃ ଏତିକି ହେବେ। ପେଣ୍ଠି ଗୁଡ଼ିକ ଯଦି ଆପଣ ରଖିବେ, ତାହେଲେ 1 କେଜି 200ରୁ 1 କେଜି 300 ଭିତରେ ମଧ୍ୟ ହେଇପାରିବେ। ଏବଂ ଆଉ ଗୋଟେ କଥା କରିବେ, ଶୀତ ଦିନ ହେଲା କି ବର୍ଷା ଦିନ ହେଲା, ସେଥିରୁ ମଧ୍ୟ ଆପଣଙ୍କୁ କୁକୁଡ଼ା ଗୁଡ଼ିକ ମୁକ୍ତ କରିକି ରଖିବାର ଅଛି। ତେଣୁକରି ଆପଣ ଗୋଟିଏ କାମ କରିବାକୁ ପଡ଼ିବ, ଯଦି ଉପର ପଟଟିକୁ ଆପଣ ଛଣ ପକେଇ ଦିଅନ୍ତି ବାଉଁଶ ବାନ୍ଧିକି, ତାହେଲେ ସେମାନେ ସେ ଛଣ ତଳେ ମଧ୍ୟ ବୁଲାବୁଲି କରିପାରିବେ। ତାଙ୍କର ଯୋଉ ଘର କରିଥିବେ, ଛୋଟିଆ ଭାଡ଼ିଟିଏ କରିଥିବେ, ସେ ଭାଡ଼ିଟି ଚାରିପଟେ ଆପଣ ଯଦି ଗୋଟେ ପାଲ ବୁଲେଇ ଦିଅନ୍ତି, ତାହେଲେ ମଧ୍ୟ ବର୍ଷା ପାଣି ଭିତରକୁ ଯାଇପାରିବ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଭାଡ଼ିଟି ଛୋଟ ଚିଆଁ ଯେତେବେଳେ ଆପଣ ଆଣିବେ, ତା ପାଇଁକା ସବୁଠୁ ବଢିଆ। କାହିଁକି ନା ସବୁବେଳେ ଛୋଟ ଚିଆଁ ମାନଙ୍କୁ ପ୍ରଥମ 14 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଉଷୁମ ଦରକାର। ତେଣୁକରି ଏ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଶୀତ ଦିନ ଆଗତ ହେଉଛି, ମନେ ରଖିବା ଦରକାର କେମିତି ଉଷୁମ ପାଇବେ। ତଳେ ଟିକେ ଛଣକୁ କାଟିକି 1 ସେଣ୍ଟିମିଟର 2 ସେଣ୍ଟିମିଟର କାଟିକି ଚୁନ ଚୁନ କରି ପକେଇଦେବେ। ତା ସହିତ ଆପଣ ଗୋଟେ କାମ କରିବେ, ସାମାନ୍ୟ ପରିମାଣରେ ମଧ୍ୟ ଚଷୁ କିଛି ମାତ୍ରାରେ ଛିଞ୍ଚିକି ପକେଇଦେବେ। 200 ୱାଟର ଗୋଟିଏ ଗୋଟିଏ ବଲ୍ ଆପଣ 6 ଇଞ୍ଚିଆ ଆଲୁମିନିୟମ ରିଫ୍ଲେକ୍ଟର ଦେଇକି ଲଗେଇଦେବେ, ଯାହା ଗୋଟିଏ ଛୋଟିଆ ଜାଗା ଭିତରେ ମେଞ୍ଚେ ଗୁଡ଼ିଏ କୁକୁଡ଼ା ରଖି ସେମାନଙ୍କୁ ଉଷ୍ମତା ପ୍ରଦାନ କରିବାର ସହାୟକ ହୋଇପାରିବ। ଆଉ ବହୁତ ବଢିଆ ଭାବରେ ସେମାନେ ଉଷ୍ମତା ପ୍ରଦାନ କରିପାରିବେ ଏବଂ କୁକୁଡ଼ା ଗୁଡ଼ିକ ମଧ୍ୟ ବଢିଆ ଭାବରେ ବଢିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭାଡ଼ିରୁ ସେମାନଙ୍କୁ 21 ଦିନ ବେଳେ ମୁକ୍ତ କରିପାରନ୍ତି, ସେମାନେ ବୁଲାବୁଲି କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ସେମାନଙ୍କୁ ଭିତରକୁ ଛାଡ଼ି ବଲ୍ଟି ଜଳେଇ ପାରନ୍ତି ବା ଛଣର ମାତ୍ରା ଟିକେ କମ କରିପାରନ୍ତି ବା ବଢେଇ ପାରନ୍ତି। ଏ ପ୍ରକାର ଜିନିଷ କରିବା ଦ୍ୱାରା ସେମାନଙ୍କୁ ଅଧିକ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।